ଏନସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ, ଇଏ ସେଇ ସମୀର ୱାଙ୍ଖଡେ ଯିଏ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ରେଡ୍ କରିଥିଲେ। ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନ ଗିରଫ ହୋଇଥିଲେ। ଆର୍ୟନ ଖାନଙ୍କ ସହିତ ଆଉ 7 ଜଣ ମଧ୍ୟ ଗିରଫ ହୋଇଥିଲେ ଏବଂ ଏ ଘଟଣାକୁ ନେଇକି ସେବେଠୁ ଏବେ ଯାଏ ଚର୍ଚ୍ଚାରେ ରହିଛନ୍ତି ସମୀର ୱାଙ୍ଖଡେ। ଏବଂ ଆଉ ଏକ କାରଣକୁ ନେଇକି ପୁଣି ଚର୍ଚ୍ଚାରେ ରହିଛନ୍ତି। ଅଭିଯୋଗ କରାଯାଇଛି କି ସମୀର ୱାଙ୍ଖଡେ ଏ ପୁରା ଘଟଣାରେ ଆର୍ୟନ ଖାନକୁ ରିଲିଜ କରିବା ପାଇଁ 25 କୋଟିର ଡିଲ୍ ହେଇଥିଲା, ଯେଉଁଥିରେ 25 କୋଟିରୁ 18 କୋଟି ର ସେଟଲମେଣ୍ଟ କରାଯାଇଥିଲା ଏବଂ 8 କୋଟି ନେଇଥାନ୍ତେ ସମୀର ୱାଙ୍ଖଡେ। ଏ ନେଇକି ଜଣେ ସାକ୍ଷୀଙ୍କର ବଡିଗାର୍ଡ ଯେତେବେଳେ ଏକ ତଥ୍ୟ ରଖିଥିଲେ, ସୋସିଆଲ ମିଡିଆରେ ବୟାନ ଦେଇଥିଲେ, ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଉଛି ଏବଂ ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ଯାଞ୍ଚ କରୁଛି। ତଦନ୍ତ କରିବେ ଚିଫ୍ ଭିଜିଲାନ୍ସ ଅଫିସର। ଏଥିସହିତ ସମୀର ୱାଙ୍ଖଡେଙ୍କୁ ନେଇକି ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗର ମଧ୍ୟ ତଦନ୍ତ ଆରମ୍ଭ ହେଉଛି ଏବଂ ଚିଫ୍ ଭିଜିଲାନ୍ସ ଅଫିସର ୟାର ଯାଞ୍ଚ କରିବେ କେତେ ଦୂର ସତ୍ୟତା ରହିଛି, କାରଣ ଯେଉଁ ସାକ୍ଷୀ ଥିଲେ ଏନ୍ସିବିର ଏବଂ ତାଙ୍କର ବଡିଗାର୍ଡଙ୍କ ଆଧାରରେ ଯାଞ୍ଚ କରାଯାଉଛି। ଅନ୍ୟପଟେ ସମୀର ୱାଙ୍ଖଡେ କହିଛନ୍ତି କି ଇଏ ଭିତ୍ତିହୀନ ଅଭିଯୋଗ, ମୋତେ ଫସାଯାଉଛି। ଏ ସବୁଥିରେ ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
A report from DDG SWR, Mr. Mutha Ashok Jain, was received by our DG, and he has marked the inquiry to the vigilance section. And Chief Vigilance Officer office will be dealing with this inquiry. This inquiry will just commence, so let the things come as they
ତେବେ ସମୀର ୱାଙ୍ଖଡେଙ୍କର ଅଡୁଆ ତ ବଢୁଛି, ଏଥିସହିତ ସେ ପଦ ପଦବୀରେ ରହିବେ ନା ନାହିଁ ଏବଂ ଏ ଯେଉଁ ଯାଞ୍ଚର ପ୍ରକ୍ରିୟା ଚାଲିଛି, ଏ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ସେ ଭାର ତାଙ୍କ ଉପରେ ରହିବ ନା ନାହିଁ, ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଆଲୋଚନା କରାଯାଉଛି, ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ଭିଜିଲାନ୍ସ ଯାଞ୍ଚ ଆରମ୍ଭ କରିଦେଇଛି ଏବଂ ଚିଫ୍ ଭିଜିଲାନ୍ସ ଅଫିସର ମଧ୍ୟ ଏଥିରେ ତଦନ୍ତ କରୁଛନ୍ତି ଏବଂ ଯାଞ୍ଚ କରାଯାଉଛି କି ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ରହିଛି, କାରଣ ଇଏ ବଡ଼ ଅଭିଯୋଗ, ସଙ୍ଗୀନ ଅଭିଯୋଗ। ଯେତେବେଳେ ଜଣେ ଏନ୍ସିବିର ବରିଷ୍ଠ ଅଧିକାରୀଙ୍କୁ ନେଇକି ଏ ଅଭିଯୋଗ କି ଡ୍ରଗ୍ସ ପାର୍ଟିରେ ଯେଉଁ ଡିଲ୍ ହେଇଥିଲା, ସେଥିରେ ଆର୍ୟନ ଖାନକୁ ଛାଡ଼ିବା ପାଇଁ ବା ଆର୍ୟନ ଖାନକୁ ଜେଲରୁ ଛାଡ଼ିବା ପାଇଁ 25 କୋଟିର ଡିଲ୍ ହେଇଥିଲା। 25 କୋଟିରୁ 18 କୋଟି ଫାଇନାଲ ହେଇଥିଲା, ଯେଉଁ 18 କୋଟିରୁ 8 କୋଟିର ଭାଗ ଥିଲା ସମୀର ୱାଙ୍ଖଡେଙ୍କର। ଏବଂ ଇଏ ଘଟଣାକୁ ନିଜେ ବୟାନ କରିଛନ୍ତି ଡ୍ରଗ୍ସ ପାର୍ଟିର ଜଣେ ସାକ୍ଷୀ, ଯିଏକି ବୟାନ ଦେଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ସେ ତଥ୍ୟ ରଖିଛନ୍ତି ଏବଂ କହିଛନ୍ତି କି ସିଧାସଳଖ ସେ ଶୁଣିଥିଲେ, ଯେଉଁ ସମୟରେ ଏ ଡିଲ୍ ହେଉଥିଲା ସେ ତାକୁ ଶୁଣିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏକ ବ୍ୟାଗ୍ ମଧ୍ୟ ଯାଇଥିଲା ସମୀର ୱାଙ୍ଖଡେଙ୍କ ଘରକୁ, ଯେଉଁଥିରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଥିଲା। କିନ୍ତୁ ସମୀର ୱାଙ୍ଖଡେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସମୀର ୱାଙ୍ଖଡେ କହିଥିଲେ ଏ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ମିଥ୍ୟା କପୋଳ କଳ୍ପିତ ଏ ଘଟଣା, ଯାହାକୁ ନେଇକି ସମୀର ୱାଙ୍ଖଡେଙ୍କୁ ଲଗାତାର ଏଥିରେ ଫସାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏଥିରେ ଯାଞ୍ଚ ମଧ୍ୟ ଜାରି ରହିଛି। ଏବଂ ଏନ୍ସିବିର ଅଧିକାରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଯାଞ୍ଚ ଜାରି ରହିଛି। କ'ଣ ରହିବ ପରବର୍ତ୍ତୀ ସମୟରେ, ସମୀର ୱାଙ୍ଖଡେ ପଦପଦବୀରେ ରହିବେ ନା ନାହିଁ, ସମୀର ୱାଙ୍ଖଡେ ଯାଞ୍ଚ କରିବେ ନା ନାହିଁ, ତାକୁ ନେଇକି ବର୍ତ୍ତମାନ ସମୟରେ କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ଏ ଅଭିଯୋଗକୁ ଲଗାତାର ସମୀର ୱାଙ୍ଖଡେ ଖଣ୍ଡନ କରିଚାଲିଛନ୍ତି ଏବଂ ସେ କହିଛନ୍ତି କି ଯେବେଠୁ ସେ କେସ୍ରେ ଫଲୋ କରୁଛନ୍ତି, ସେବେଠୁ ସମୀର, ତାଙ୍କ ଭଉଣୀ ଏବଂ ତାଙ୍କର ମୃତକ ବା ମୃତ ମାଙ୍କର ମଧ୍ୟ ତାଙ୍କୁ ମଧ୍ୟ ଛଡ଼ାଯାଉନାହିଁ ଏବଂ ଲଗାତାର ୟାକୁ ନେଇକି ରାଜନୀତି କରାଯାଉଛି, ଯେଉଁ ରାଜନୀତିର ଚକ୍ରବ୍ୟୁହରେ ସମୀର ୱାଙ୍ଖଡେ ବର୍ତ୍ତମାନ ସମୟରେ ପଡ଼ିଛନ୍ତି। ଅନ୍ୟପଟେ ସମୀରକୁ ନେଇକି ଆଉ କିଛି ନୂଆ କଥା ମଧ୍ୟ ଆସୁଛି। ମହାରାଷ୍ଟ୍ରରେ ମଧ୍ୟ ନବାବ ମଲ୍ଲିକ କହିଲେଣି କି ସମୀର ୱାଙ୍ଖଡେ ଯିଏକି ନାଁ ପରିବର୍ତ୍ତନ କରି ଆସିଛନ୍ତି ଏବଂ ଇଏ ଘଟଣାରେ ତାଙ୍କୁ ଯେଉଁ ପ୍ରକାର ଯାଞ୍ଚ କରିବାର ଆବଶ୍ୟକତା ଥିଲା, ତାର ଫାଇଦା ନେଇଛନ୍ତି ସମୀର, ଯେଉଁଥିପାଇଁ ଏ ଟଙ୍କାର ଡିଲ୍ ହେଇଛି ଆର୍ୟନକୁ ଛାଡ଼ିବା ପାଇଁ, 25 କୋଟିର ଡିଲ୍, ଯେଉଁଥିରେ 8 କୋଟିର ଭାଗ ରହିଛି ସମୀରଙ୍କର। ଏବଂ ଏ ଘଟଣାରେ ଭିଜିଲାନ୍ସ ଯାଞ୍ଚ ଆରମ୍ଭ କରିସାରିଛି। ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ ସାମ୍ନାକୁ ଆସିବ।